ଓଡ଼ିଶାରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ଭାଇମାନେ, ଓଡ଼ିଶାକୁ କୌଣସି ବାହାର ଦେଶରୁ କି ବାହାର ରାଜ୍ୟରୁ କୌଣସି ଅଲଗା ଉଦ୍ଦେଶ୍ୟରେ କୌଣସି ଲୋକ ପଶି ପାରିବେନି। ଏଇଟା ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିମଧ୍ୟରେ ଆମକୁ ବି ବହୁତ ଟ୍ରେନିଂ ଦିଆହେଉଛି। ସେମିତି ଆମର ଓଡ଼ିଶାରେ ଯିଏ ଯାଉଛନ୍ତି, ତାଙ୍କର ସମସ୍ତଙ୍କର ପରିଚୟ ପତ୍ର, ଆଧାର କାର୍ଡ଼, ଭୋଟର ID, ଭଲ ମନ୍ଦ ଏମିତି ସବୁ ନେଇକି ମତ୍ସ୍ୟଜୀବୀ ଯାଉଛନ୍ତି ସମୁଦ୍ର ଭିତରକୁ। ଆମକୁ ଯଦି କି ଲାଗିଲା ଅଲଗା କେଉଁ ଦେଶ କି ଅଲଗା କେଉଁ ଆମ ରାଜ୍ୟର ସେ ମତ୍ସ୍ୟଜୀବୀ ନୁହେଁ କି ଅଲଗା କେଉଁ ଦେଶର ମତ୍ସ୍ୟଜୀବୀ ନୁହଁ, ଏସବୁ ଆମକୁ ସାଙ୍ଗେ ସାଙ୍ଗେ ସେ କୋଷ୍ଟଗାର୍ଡ଼ ହେଉ, ଆମର ମେରାଇନ୍ ପୋଲିସ ହେଉ, ଆମେ ତାଙ୍କୁ ଜଣାଇବାକୁ ପଡ଼ିବ, ଇନଫର୍ମେସନ୍ ଦିଆହେଇଛି।
ସମରାଭ୍ୟାସଟା ହେଇଛି ସବୁଠାରୁ ମୁଖ୍ୟ କାରଣ ହେଉଛି ଏଠି ଯେଉଁ ଆତଙ୍କବାଦୀ ମାନେ ପଶି ଆସୁଛନ୍ତି ଜଳପଥ ଦେଇକିରି, ସେମାନଙ୍କୁ ରୋକିବା ପାଇଁ ଏ 2 ଦିନ ହେଲା ସମରାଭ୍ୟାସ। ଆଗରୁ ବି ସମରାଭ୍ୟାସ ଯେଉଁ 26/11 ଆମର ଆରମ୍ଭ ହେଇଥିଲା, ଯେଉଁ ଆତଙ୍କବାଦୀ ଜଳପଥଟାରେ ଆସିବାଟା ସୁବିଧା ହେଉଛି। ତେଣୁ ଫିସାରୀ ଡିପାର୍ଟମେଣ୍ଟ, ଆମର ହେଲା ମେରାଇନ୍ ଡିପାର୍ଟମେଣ୍ଟ ସବୁ ମାନେ ପଦକ୍ଷେପ ନେଇଛନ୍ତି, ସବୁଠାରୁ ସୁବିଧାଜନକ। ଆଉ ଆମର ଯେ ବୋଟ୍ରେ ଯାଉଛନ୍ତି ସେମାନଙ୍କର I card, Aadhaar card ଏବଂ ଆମର ଲାଇସେନ୍ସ ସବୁ ପ୍ରକାର ସୁବିଧା ଆମେ ବୋଟ୍ରେ ନେଇକି ଯାଉଛନ୍ତି। ଯଦି ବା କୌଣସି ସନ୍ଦେହଜନକ ହେଉଛି, ତାହେଲେ ଆମେ ଇନଫର୍ମ କରୁଛୁ ଯେ ମେରାଇନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଫିସାରୀ ଡିପାର୍ଟମେଣ୍ଟ ହେଉ, ସାଙ୍ଗେ ସାଙ୍ଗେ ସନ୍ଦେହଜନକ ଜଳପଥଟା ହେଉଛି ଠିକ୍, ଜଳପଥ ଯେଉଁ ଦେଇ ଆସୁଛନ୍ତି ସେମାନେ ସୁବିଧାଟା ପାଉଛନ୍ତି। ତେଣୁ ସେଇ ସୁବିଧା ଅସୁବିଧାଟାକୁ ସୁବିଧାଟାକୁ ରୋକିବା ପାଇଁ ଏମାନଙ୍କର ପଦକ୍ଷେପ ନେଇଛନ୍ତି।
ଏ ଯେଉଁ ସମରାଭ୍ୟାସ 2 ଦିନ ପାଇଁ ହେଉଛି, ଏଇଟା ମାନେ ସନ୍ତ୍ରାସବାଦୀ ଆଉ ଯେଉଁ ଅଲଗା ଦେଶର ଡଙ୍ଗା ଏମାନେ ସବୁ ଆମ ଇଏ ଭିତରକୁ ପଶି ଆସୁଛନ୍ତି। ଇଏ ଆମ ପାଇଁ ବହୁତ ଉପକୃତ କାମ ଚାଲୁଛି। କୋଷ୍ଟ ଗାର୍ଡ଼, ଆମର ମେରାଇନ୍, ଏଇମାନେ ସବୁ ସାମିଲ ଅଛନ୍ତି। ଆମକୁ ଯେଉଁ ଆମେ ଯଦି ଦେଖିଲୁ ସନ୍ଦେହଜନକ ଯେଉଁ ଡଙ୍ଗା ଗୋଟେ ଆମ ହାପୁଡ଼ିରେ ପଡ଼ିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ କୋଷ୍ଟ ଗାର୍ଡ଼କୁ, ଆମର ମେସିନ୍ ବି ସେମାନେ ଲଗେଇଛନ୍ତି ଗୋଟେ ଲେଖା ବୋଟ୍ରେ, ସେ ମେସିନ୍ ଦ୍ୱାରା ବି ଆମେ ତାଙ୍କୁ ଜଣେଇ ଦେଉ। ନହେଲେ ତାଙ୍କର ଚ୍ୟାନେଲ୍ ଅଛି, ଯେ ମାନେ ୱାୟାରଲେସ୍ରେ ଚ୍ୟାନେଲ୍ ଅଛି, ଆମେ ତାଙ୍କୁ ଇନଫର୍ମ କରିଦେଉ।
ସାଗର କବଚ ବର୍ଷକୁ ଦୁଇଥର ହୁଏ। ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ସାଗର କବଚଟା ହେଉଛି। ଯେହେତୁ ଜଳପଥ ଦେଇକରି ସନ୍ତ୍ରାସବାଦୀ, ମାଓବାଦୀ ଏମାନେ ପ୍ରବେଶ କରୁଛନ୍ତି, ଲୋକଙ୍କୁ ସଚେତନ କରାହେଉଛି। ସବୁ ବୋଟ୍ ବାଲାଙ୍କୁ, ବୋଟ୍ରେ ଯେତିକ କ୍ରିଉ ଲୋକ ଅଛନ୍ତି, ତାଙ୍କୁ ସବୁ ବାରମ୍ବାର ଆମର ନ୍ୟୁଜ୍ରେ କହୁଛୁ, ଆୱାରନେସ୍ ପ୍ରୋଗ୍ରାମ୍ କହୁଛୁ ଯେ ତୁମେ ଯାଉଛ, ଯଦି ବାହାର ଲୋକ କାହାକୁ ଦେଖ ତାହେଲେ ଶୀଘ୍ର ମେରାଇନ୍ ପୋଲିସ, ତଟରକ୍ଷୀ ବାହିନୀ, Indian Navy, fishery department, forest department, ଏଗୁଡ଼ାକୁ ତୁରନ୍ତ ତୁମେ ଜଣାଅ। ହଁ, ଏଇ ଲୋକଙ୍କୁ ଏଇ ବାର୍ତ୍ତା ଦେଲେ ଲୋକ ସଚେତନ ହେଇଯାଉଛନ୍ତି। ମେରାଇନ୍ ପୋଲିସ ବାଲା ସକାଳ 6ରୁ ଦିନ 2 ସିଫ୍ଟ ବାଇ ସବୁ ଡ୍ୟୁଟି କରୁଛନ୍ତି। ହଁ, ସବୁ ଯେତିକ ସମୁଦ୍ରର ଯେଉଁ ଜଳ ବାଟ ଅଛି, ସେ ବାଟ ପାଖରେ ସବୁ ଡ୍ୟୁଟି ଜଗିକି ବସିଛନ୍ତି।
26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ କରାଯାଇଥାଏ ସାଗର କବଚ। ତେବେ ଚଳିତ ବର୍ଷ ସାଗର କବଚ 2 ପାରାଦୀପରେ ମଧ୍ୟ 2 ଦିନ ଧରି ଅନୁଷ୍ଠିତ ହେଉଅଛି। ତେବେ ଏଥିରେ ବ୍ଲୁ ଟିମ୍ ଆଉ ରେଡ୍ ଟିମ୍ ସାମିଲ ହୋଇ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରତିହତ କରାଯାଇପାରିବ, ସେଥିପାଇଁ ଲୋକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି। ତେବେ କେତେ ମାତ୍ରାରେ ମତ୍ସ୍ୟଜୀବୀ ଆଉ ଏ ଲୋକମାନେ ସତର୍କ ରହିଛନ୍ତି, ତାହା ଆଗାମୀ ଦିନ ହିଁ କହିବ।